ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲ ଅଛି। ତ ଆଜି ବର୍ଷା ବହୁତ ହେଉଛି ଆଉ ମୁଁ ବି ଆଜି ସଣ୍ଡେ ଥିବାରୁ ବହୁତ ଲେଟ୍ ଉଠିଲି। 10:30 ବାଜି ଯାଇଥିଲା। 10:30 ବାଜି ଯାଇଥିଲା ତ ଉଠିକି ବ୍ରସ୍ କରିଦେଲି। ବ୍ରସ୍ କରିକି ପକୋଡ଼ି ଛାଣିକି ଖାଇଲି। ଆଉ ଦୁଃଖର କଥା ହେଉଛି, ପକୋଡ଼ି ଛାଣୁଥିଲି ତ ଦେଖନ୍ତୁ ତେଲ ଛିଟିକା ପଡ଼ିକି କେମିତି ହେଇଛି। ଏଠି ବାଜିଛି ଆଉ ପୁରା ଫୋଟକା ହେଇଯାଇଛି। ଏଠା ଫୋଟକା ହେଇଯାଇଛି, ଆଉ ଏଠା ଦେଖନ୍ତୁ ଫୋଟକା ହେଇଯାଇଛି, ଆଉ ଏଗୁଡ଼ା ଦେଖନ୍ତୁ ଫୋଟକା ହେଇଯାଇଛି, ଆଉ ଏଠା ଦେଖନ୍ତୁ ଫୋଟକା ହେଇଯାଇଛି, ଆଉ ଦେଖନ୍ତୁ ଏଇଟା ପୁରା ବଡ଼ ଫୋଟକା ହେଇଯାଇଛି ଏଇଠା। କ'ଣ କରିବି ଏମିତି। ଏବେ ପୋଡ଼ା ଭଲ ହେଇସାରିଲାଣି। ବହୁତ ଟାଇମ୍ ପର୍ଯ୍ୟନ୍ତ ମାନେ ଜଳାପୋଡ଼ା ବହୁତ ହେଲା ଏଠା, ତ କୋଲଗେଟ୍ ଲଗେଇ ଦେଇଥିଲି। ଏବେ କିନ୍ତୁ ଭଲ ହେଇସାରିଲାଣି। ଏବେ ଗାଧେଇ ପାଧେଇ ଆସିକି ଖାଇକି ରେଡ଼ି ହେଇକି ବସିଛି। ଆଜି ରୋଷେଇ କରିଥିଲି, ଆଜି କିଛି କରିବା ପାଇଁ ଇଚ୍ଛା ହେଲାନି। ଆଜି ଭାତ, ଆଳୁ ସିଝା ଆଉ ଏମିତି ଟମାଟୋ କରିକି ଖାଇଦେଲି। ଏବେ ଆସିକି ବସିଲି ଭିଡ଼ିଓ କରିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ତ ମୁଁ ବହୁତ ସର୍ଟ ଭିଡ଼ିଓ ପକେଇଛି, ଆପଣ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ? ଦେଖନ୍ତୁ, ମୁଁ ଚୁଟି କଲର୍ କରିଥିଲି। ଚୁଟି କଲର୍ରେ ବହୁତ ମାନେ ବହୁତ ଫେସ୍ ବହୁତ ଗ୍ଲୋ କରେ। ଆପଣମାନେ ବି ଚାହିଁଲେ କରିପାରିବେ, କିନ୍ତୁ କେବେ ବି ଚୁଟିକୁ ସ୍ମୁଥନିଂ କରିବେନି, କାହିଁକିନା ମୁଁ ଶୁଣିଛି ଚୁଟି ଖରାପ ହେଇଯାଉଛି। ତ ମୁଁ ସେଥିପାଇଁ ସ୍ମୁଥନିଂ କଲିନି, ମୁଁ କଲର୍ କରିଛି, ହାଇଲାଇଟ୍ସ କଲର୍ କରିଛି ବାସ୍। ମୋତେ ତ ଭଲ ଲାଗୁଛି, ଆଉ ଯଦି ଆପଣମାନେ ବି ଚାହିଁବେ କରିପାରିବେ। ଆଉ ଆଜି ରୁମ୍ ଦେଖନ୍ତୁ। ଆଜି ମୋ ହାତ ଫୋଟକା ହେଇଯାଇଥିଲା ନା, ସେଥିପାଇଁ ବେଶୀ କିଛି ସଫାସଫି କରିପାରିଲିନି, ଏମିତି ସାଇଜ୍କି ରଖିଦେଲି। ଆଜି ସଣ୍ଡେ ଅଛି, କେତେ ବଢ଼ିଆ ଲାଗୁଛି। ତଥାପି ହେଇଗଲାଣି, ଟାଇମ୍ ହେଇଗଲାଣି 3ଟା। ତ ପୁଣି ଜଲ୍ଦି ସଣ୍ଡେ ସରିଯିବ। ସଣ୍ଡେରେ ସବୁବେଳେ ଏଇ ଭାବନାଟା, ମାନେ ସଟରଡେ ହେଲେ ବହୁତ ଖୁସି ଲାଗେ କି କାଲି ସଣ୍ଡେ ଆସିବ। ଯେବେ ସଣ୍ଡେ ହେଇଯାଏ, ମାନେ 5ଟା 6ଟା ହେଇଯାଏ, ତ ଲାଗେ ସଣ୍ଡେ ସରିଗଲା, ତ ପୁଣି ନେକ୍ସଟ ସଣ୍ଡେକୁ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ଗୋଟେ ଦିନ ତ ସଣ୍ଡେ ମିଳେ, ବହୁତ ଖୁସି ଲାଗେ। ଏ ସଣ୍ଡେରେ ରେଷ୍ଟ ନେବାକୁ ବହୁତ ଭଲ ଲାଗେ। ଭାବୁଥିଲି ଆଜି ମାର୍କେଟ ଯିବି ଆଉ ଠାକୁରଙ୍କ ପାଇଁ ମୁଁ କିଛି ସାମାନ ଆଣିଥାନ୍ତି, କିନ୍ତୁ ବର୍ଷା ଏତେ ଜୋର ହେଉଛି, ଯାଇ ହିଁ ହେବନି ବର୍ଷାରେ। ଦେଖିବା, ଯଦି 5ଟା 6ଟା ବେଳକୁ ବର୍ଷା ଛାଡ଼େ ତାହେଲେ ସିଓର ଯିବି, କାହିଁକିନା ମୁଁ ଠାକୁରଙ୍କୁ ଆଣିକି ବହୁତ ଦିନ ହେଲା ରଖିଲାଣି, ପୂଜା ଷ୍ଟାର୍ଟ କରିବାକୁ ନାହିଁ, ମୋ ପାଖରେ କିଛି ସାମାନ ନାହିଁ ବୋଲି ଏମିତି। ଆଉ ଓଡ଼ିଶା ଯିବା ପାଇଁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବା, ଜବ୍ କେଉଁଠି ପଡ଼େ, କିଛି ଦିନ ରହିବାକୁ ପଡ଼େ। ହେଇଯିବ ଟାଇମ୍, ପୁଣି 5-6 ମାସ ଜଲ୍ଦି ପଳେଇ ଆସିବ, ଯିବି ପୁଣି ଓଡ଼ିଶା। ଏମିତି ଆଉ କ'ଣ କହିବି? ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୋତେ ପ୍ଲିଜ୍ ମୋତେ କମେଣ୍ଟ ବି ଆପଣମାନେ କରିବେ। ଯଦି କିଏ କଥା ହେବାକୁ ଚାହୁଁଛନ୍ତି ମୋ ସହିତ, ଦୟାକରି ଆପଣ ମୋ ସହିତ କମେଣ୍ଟରେ କଥା ହେଇପାରିବେ। ମୁଁ ସିଓର ରିପ୍ଲାଏ କରିବି ଆପଣମାନଙ୍କୁ। Bye bye, tata.